ନମସ୍କାର, ଜୟ ଜଗନ୍ନାଥ। ଖବର ସତ୍ୟବାଦୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହିବେ ନେତା ଶୁଣିବେ ଜନତାକୁ ସ୍ୱାଗତ କରୁଛୁ। ମୁଁ ସିଂହାରୀ ଆଲୋକ ଖୁଣ୍ଟିଆ। ସରଗରମ ହୋଇଛି ନିର୍ବାଚନୀ ପ୍ରଚାର ମଇଦାନ। ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସମସ୍ତ ନେତାମାନେ। କରୋନା କୋଭିଡ଼ ଗାଇଡ଼ଲାଇନକୁ ନଜରରେ ରଖି ବର୍ତ୍ତମାନ ପାଇଁ ସରକାର ସ୍ୱତନ୍ତ୍ର ଭାବରେ ନିୟମ କରିଛନ୍ତି ପ୍ରଚାର ଅଭିଯାନର, ଯେପରିକି ଅଧିକ ସଂଖ୍ୟାରେ ସମର୍ଥକଙ୍କୁ ଧରି ନିର୍ବାଚନ ପ୍ରଚାର କରିପାରିବେନି ନେତାମାନେ। ଏହି ପରିପ୍ରେକ୍ଷୀରେ ଆମେ ଡିଜିଟାଲ ମାଧ୍ୟମରେ ପ୍ରଚାର ଅଭିଯାନ ଆରମ୍ଭ କରିଛୁ ଖବର ସତ୍ୟବାଦୀ ମାଧ୍ୟମରେ, କାରଣ ପ୍ରତିଟି ଲୋକର ହାତରେ ରହେ ମୋବାଇଲ, ଆଉ ଆମର ଖବର ସତ୍ୟବାଦୀ ମାଧ୍ୟମରେ ଆମେ ପ୍ରଚାର ଅଭିଯାନକୁ ସେଇ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପାଇଁ ଆସି ଆମେ ପହଞ୍ଚିଛୁ ସତ୍ୟବାଦୀର ପେଣ୍ଠପଡ଼ା ପଞ୍ଚାୟତରେ ଏବଂ ଆମ ସହିତ ଅଛନ୍ତି ଯୁବ ପ୍ରାର୍ଥୀ, ଯୁବ ସରପଞ୍ଚ ପ୍ରାର୍ଥୀ ଅନିଲ କୁମାର ସାହୁ। ତାହେଲେ ଚାଲନ୍ତୁ, ସେ କିଭଳି ଭାବରେ ତାଙ୍କର ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ଜନତା ତାଙ୍କୁ କିଭଳି ଭାବରେ ସମର୍ଥନ କରୁଛନ୍ତି ତାହା ଦେଖିବା। ନମସ୍କାର, ଖବର ସତ୍ୟବାଦୀ କି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ କହିବେ କି?
ଅନିଲ କୁମାର ସାହୁ, ପେଣ୍ଠପଡ଼ା 3 ନମ୍ବର ୱାର୍ଡ଼, ଆଉ ବାପାଙ୍କ ନାଁ ହେଲା ରାମଚନ୍ଦ୍ର ସାହୁ।
ଆଚ୍ଛା, ଆପଣ କାହିଁ ଚିନ୍ତା କଲେ ନିର୍ବାଚନ ଲଢ଼ିବା ପାଇଁ, ନିର୍ବାଚନ ମଇଦାନକୁ ଆସିବା ପାଇଁ ଆପଣ କାହିଁ ଚିନ୍ତା କଲେ?
ପୂର୍ବରୁ ଆମ ବାପା ସରପଞ୍ଚ ଥିଲେ। ବର୍ତ୍ତମାନ ପଞ୍ଚାୟତବାସୀଙ୍କର ଇଚ୍ଛା ସତ୍ତ୍ୱେ, ଇଚ୍ଛା ଥିବାରୁ ମୋତେ ସରପଞ୍ଚ କରିବା ପାଇଁ ଆଉ ମୋତେ ପୁରା ସମର୍ଥନ ଦେଲେ, କହିଲେ ସରପଞ୍ଚ ହେବା ପାଇଁ। ଦୀର୍ଘ 10 ବର୍ଷ ହେଲା ମୁଁ ପଞ୍ଚାୟତବାସୀଙ୍କର କାମ କରିଆସୁଛି। ତେଣୁ ମୋର ଅନିଚ୍ଛା ସତ୍ତ୍ୱେ ସେମାନେ ବାଧ୍ୟ କରିବାରୁ ମୁଁ ପଞ୍ଚାୟତବାସୀଙ୍କର ସେବା କରିବା ପାଇଁ ସରପଞ୍ଚ ପ୍ରାର୍ଥୀ ଠିଆ ହୋଇଛି।
ଆଚ୍ଛା, ଗୋଟେ କଥା, ବିଧାନସଭା ନିର୍ବାଚନରେ ଗୋଟେ ପ୍ରକାର ରାଜନୀତି ଦେଖିବାକୁ ମିଳେ ଏବଂ ପଞ୍ଚାୟତ ନିର୍ବାଚନରେ ଗୋଟେ ପ୍ରକାର ରାଜନୀତି ଦେଖିବାକୁ ମିଳେ, କାରଣ ଲୋକମାନେ ବିଶେଷ ଭାବରେ ପସନ୍ଦ କରନ୍ତି ପ୍ରାର୍ଥୀକି, ପ୍ରାର୍ଥୀ କେଉଁ ଭଳିଆ। ତ ଜନସାଧାରଣଙ୍କର ସମର୍ଥନ ଆପଣଙ୍କ ସହିତ ରହୁଛି ତ?
ସେଇ କଥା କହୁଛି, ଜନସାଧାରଣମାନଙ୍କର ମୋର ଅନିଚ୍ଛା ସତ୍ତ୍ୱେ ଜନସାଧାରଣ ଏତେ ସମର୍ଥନ, ଏତେ ଉତ୍କଣ୍ଠା, ମୋତେ ସରପଞ୍ଚ କରିବା ପାଇଁ ମୋତେ ବାଧ୍ୟ କରି ସରପଞ୍ଚ ପାଇଁ ମନୋନୀତ କରିଛନ୍ତି। ଆଉ ହେଲା ମୁଁ ତ ଦୀର୍ଘ 10 ବର୍ଷ ହେଲା ଜନସାଧାରଣ ଅଛି, ପଞ୍ଚାୟତ ସାଙ୍ଗରେ ଅଛି। ତେଣୁ ସେମାନଙ୍କର ମୁଁ ସମର୍ଥନକୁ ଏଡ଼େଇ ଦେଇପାରିଲି ନାହିଁ। ତେଣୁ ତାପରେ ଆଉ ଶିକ୍ଷିତ ବର୍ତ୍ତମାନ ଯାହା ହେଲାଣି ପଞ୍ଚାୟତରେ ସରପଞ୍ଚମାନେ ଯଦି ଶିକ୍ଷିତ ନ ହେବେ ତାହେଲେ କୌଣସି କାମ ହେଇପାରିବ ନାହିଁ। ତେଣୁ ଜନ ମାନେ ଆମ ଜନତାଙ୍କ ସମର୍ଥନ, ଏତେ ସମର୍ଥନ ସହିତ ମୁଁ ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛି।
ଆଚ୍ଛା, ଯେଉଁ ପେଣ୍ଠପଡ଼ା ପଞ୍ଚାୟତ, ଯାହାକି ସତ୍ୟବାଦୀର ପେଣ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠାରେ ରହିଲା ଡାକ୍ତରଖାନା ରହିଲା, RMC ରହିଲା ଏବଂ ରେଜିଷ୍ଟର କାର୍ଯ୍ୟାଳୟ ରହିଲା, ତା ସହିତ ସୁନ୍ଦର ପାର୍କ ମଧ୍ୟ ହୋଇଛି, କଲେଜ ମଧ୍ୟ ରହିଲା। ତ ଆପଣ ଏଇ ଯେଉଁ ପେଣ୍ଠସ୍ଥଳୀ ସତ୍ୟବାଦୀର ଏଇସବୁ କାର୍ଯ୍ୟାଳୟରେ କିଭଳି ଭାବରେ ଏହାର ଉନ୍ନତି କରିବେ ଏବଂ ଜନସାଧାରଣଙ୍କ ସମସ୍ୟାକୁ କିଭଳି ଭାବରେ ଦୂର କରିବେ ବୋଲି ଚିନ୍ତା କରିଛନ୍ତି?
ପେଣ୍ଠପଡ଼ା ପଞ୍ଚାୟତ ମୁଁ ଗର୍ବିତ ଏଇଥିପାଇଁ, ଡାକ୍ତରଖାନା ରହିଲା, ବାକି RMC ରହିଲା। ମୋ ପଞ୍ଚାୟତ ଦେଖିବେ, ମୋ ପଞ୍ଚାୟତ ଅଫିସ୍ ଯାଇ ଦେଖିବେ, ଆମେ ଦୀର୍ଘ 5 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ଆମ ପଞ୍ଚାୟତରେ ଯେତିକି ଡେଭଲପ୍ କରିଛୁ, ଆଉ ପାର୍କ କରିଛୁ, ସେଠି ଆମର ମିଶନ ଶକ୍ତି ଘର ଆମେ କରିଛୁ, ମଣ୍ଡପ ବି କମ୍ପ୍ଲିଟ୍ କରିଛୁ। ଆଉ ରହିଲା ଡାକ୍ତରଖାନା। ଡାକ୍ତରଖାନା ମୁଁ 5 ବର୍ଷ ହେଲା ଲୋକଙ୍କ ସେବାରେ ଅଛି, ସେବା କରୁଛି। ଯେତେ ବଡ଼ କେସ୍ ହେଲେ ବି ମୁଁ ଯାଇ ତାଙ୍କର ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ କାଢ଼ି ତାଙ୍କର ସେବା ବି କରୁଛି। ଆଉ ଥାନାରେ ଆମର ପେଣ୍ଠପଡ଼ା ସେମିତି ବିଶେଷ ନଥାଏ କିଛି, ତଥାପି ଯେ ଲୋକ ମୋତେ ଡାକିଛି, ପରଦିନ ରାତି 12ଟାରେ ଜଣେ ଡାକିଲେ, ତାଙ୍କ ବାପାଙ୍କର ଗୋଟେ ସାକ୍ଷୀ ୱାରେଣ୍ଟ ଥିଲା, ମୁଁ ଯାଇକି ସେବା କରି ଆସିଛି, ତାଙ୍କୁ କହିକିରି ଅଣ୍ଡରଟେକିଂ ଲେଖି ଆଣିଥିଲି। ତେଣୁ ମୁଁ ଯେତେ ଚେଷ୍ଟା କରିପାରିବି, ଯେହେତୁ ମୋ ପେଣ୍ଠପଡ଼ା ପଞ୍ଚାୟତରେ ସବୁ ଅଛି, ମୁଁ ସମସ୍ତଙ୍କ ସେବା କରୁଛି, ସେ କରିଆସୁଛି।
ଆଚ୍ଛା, ଏହା ତ ରହିଲା ଆପଣଙ୍କର ଅଞ୍ଚଳର ଉନ୍ନତି କରିବା କଥା। ଆଉ ଗୋଟେ ମୁଖ୍ୟ କଥା ରହିବ ଯେ ଆପଣ ସେବା ଉଦ୍ଦେଶ୍ୟ ରଖିକି ଆପଣ ଜଣେ ଶିକ୍ଷିତ ଯୁବକ ଏହି ନିର୍ବାଚନ ମଇଦାନକୁ ଆସିଲେ, ତ କ'ଣ ସ୍ୱପ୍ନ ଦେଖିଛନ୍ତି ଅଞ୍ଚଳର ଉନ୍ନତି ପାଇଁ, ଯୁବପିଢ଼ିଙ୍କର ଶିକ୍ଷାର ବିକାଶ ପାଇଁ, କ୍ରୀଡ଼ାର ବିକାଶ ପାଇଁ କ'ଣ କରିବେ? କାରଣ ବିଗତ ଦିନରେ ଦେଖାଯାଇଥିଲା ଯେ ସରପଞ୍ଚମାନଙ୍କୁ ସରକାର ଜିଲ୍ଲାପାଳର ଦାୟିତ୍ୱ ଦେଇଥିଲେ, ତ ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ସମୟରେ ଦିଆଯାଇଥିଲା। ତ ଆପଣ କିଭଳି ଭାବରେ ଏସବୁକୁ ଦେଖିବେ ଏବଂ ଲୋକମାନଙ୍କର, ଜନସାଧାରଣଙ୍କର ଉନ୍ନତି କିଭଳି ଭାବରେ କରିବା ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ପେଣ୍ଠପଡ଼ା ପଞ୍ଚାୟତର ସଭାପତି ଥିଲି। ମୁଁ ସବୁ ୱାର୍ଡ଼ରେ କମିଟି ଗଠନ କରିଛି। ଆଉ ପ୍ରତ୍ୟେକ ୱାର୍ଡ଼କୁ ଯାଆନ୍ତୁ, ଯେତେ ଡେଭଲପମେଣ୍ଟ ଯେଉଁ ୱାର୍ଡ଼ରେ ବସି କମିଟି ଦ୍ୱାରା ଯାହା ତାଙ୍କର ଅସୁବିଧା ଅଛି, ମୁଁ ଯଥାଯଥ ଚେଷ୍ଟା କରିଛି ସବୁ ପୂରଣ କରିବା ପାଇଁ। ମୁଁ କହୁନି 100ରୁ 100 ପୂରଣ କରିଛି ବୋଲି, ମୁଁ 100ରୁ ଯାହାହେଲେ 75 ଭାଗ ପୂରଣ କରିଛି। କାହାରି ଯେଉଁ ୱାର୍ଡ଼ରେ ଯାଇଛି, ଯେଉଁ ୱାର୍ଡ଼ ଯିବେ ଆପଣ ଯାଇକି ଦେଖିବେ, ପଚାରିବେ ମୋ ନାଁ, ସମସ୍ତେ କହିବେ। ଆଉ ନିଃସ୍ୱାର୍ଥ ଭାବରେ ମୁଁ କରିଆସିଛି ସବୁ କାମ। ଆଉ କିଛି କାମ ବାକି ରହିଲା, ମୁଁ ଯେଉଁ ସରପଞ୍ଚ ମୋତେ ଯେହେତୁ ଜନତା ମାନେ ପଞ୍ଚାୟତରେ ମୋତେ ସରପଞ୍ଚ କରୁଛନ୍ତି, ବାକି ଯାହା ରହିଲା ମୁଁ ସରପଞ୍ଚ ହେଲେ କମ୍ପ୍ଲିଟ୍ କରିବି।
ତ ଖବର ସତ୍ୟବାଦୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜନୀତି ମଇଦାନକୁ ନେଇକି କହିବେ ନେତା ଶୁଣିବେ ଜନତାର କାର୍ଯ୍ୟକ୍ରମକୁ ଆପଣମାନେ ଦେଖିଲେ। ଆମେ ଆଗକୁ ପୁଣି ଆହୁରି ନୂଆ ନୂଆ ଯୁବ ନେତାମାନଙ୍କର କାର୍ଯ୍ୟକ୍ରମ ନେଇକି ଆପଣମାନଙ୍କୁ ଆସିବୁ। ତ ଖବର ସତ୍ୟବାଦୀ ତରଫରୁ ବ୍ୟୁରୋ ରିପୋର୍ଟ, ସିଂହାରୀ ଆଲୋକ ଖୁଣ୍ଟିଆ।